Yummy Odisha.
Yummy ଓଡ଼ିଶାକୁ ଆଜି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ବନ୍ଧାକୋବି ଆଉ ମାଛ ମୁଣ୍ଡ, ଏଇଟା ତ ଦେଖିକି ଆପଣମାନେ ନିଶ୍ଚୟ ବୁଝିଯାଇଥିବେ ଯେ ଆମେ ଆଉ ଗୋଟେ ନୂଆ ରେସିପି ନେଇକି ଆସିଯାଇଛୁ। ତ ଚାଲନ୍ତୁ, ସେ ଅନୁସାରେ ଆଜି ମାଛ ମୁଣ୍ଡ ଦେଇକି ବନ୍ଧାକୋବିର ଛେଞ୍ଚଡ଼ାଟି। ଯେମିତିକି କହିଲି କି ଆଜି ଆମେ ବନ୍ଧାକୋବି ଆଉ ମାଛ ମୁଣ୍ଡର ଛେଞ୍ଚଡ଼ା କରିବା। ବନ୍ଧାକୋବି ଆଉ ମାଛ ମୁଣ୍ଡର ଛେଞ୍ଚଡ଼ା ତ ମାନେ ଏତେ ୟମି ଲାଗେ, ଆଉ କ'ଣ କହିବି। ନିଶ୍ଚୟ ଆପଣମାନେ ବନେଇଥିବେ, କିନ୍ତୁ ମୋ ପ୍ରୋସେସଟାରେ ଥରେ ଫଲୋ କରନ୍ତୁ, ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ଆମେ ୟାକୁ ଏମିତି ହାଫ୍ ହାଫ୍ କରିକି ତାପରେ ତାକୁ ସରୁ ସରୁ କରି କାଟିବା। ତ ଏମିତିଆ କରିକି କାଟିବେ। ଏବେ ଦେଖନ୍ତୁ, ମାଛ ମୁଣ୍ଡ ଛେଞ୍ଚଡ଼ା ଯେହେତୁ କରିବା, ତ ମାଛ ମୁଣ୍ଡରେ ଟିକେ ହଳଦୀଟା ଆଗେ ନିଶ୍ଚୟ ପଡ଼ିବ। ତ ଆମେ ଏଠି ହଳଦୀ 1 ଟି ସ୍ପୁନ୍ ନେଇଯାଇଛୁ, ଆଉ ଏଠି 1 ଟି ସ୍ପୁନ୍ର ଲୁଣ ଟିକେ ପକାଇଦେବା। ଟିକେ ଭଲସେ ଗୋଳେଇ ଦେବା ଆକୁ। ଏ ଜାଗାଟା ପୁରା ଭଲସେ ହଳଦୀଟା ଆଉ ଲୁଣଟା ମୁଣ୍ଡରେ ଭଲସେ ନଗଲେ ମୁଣ୍ଡ ଭାଜିଲା ବେଳେ ଆଉ ତାପରେ ତା ଟେଷ୍ଟଟା ଆସିବନି। ଲୁଣ ଆମର ଏଠି ଦିଆ ହେଇଗଲା। ଏବେ ଆମେ ୟାକୁ ଭାଜିଦେବା ଆଗେ। ତ ଏବେ ଏଇଠି ଆମେ ଅଳ୍ପ କିଛି ସୋରିଷ ତେଲ ନେଇଯିବା। ଆମର ତ ଆମେ କାଟିଦେବା ଏମିତି, ଜଷ୍ଟ କରିକି ଛୋଟ ଛୋଟ ପିସ୍ କରିଦେବା। ଏବେ ଆମେ ୟାକୁ କାଢ଼ିଦେବା। ତାପରେ ଟିକେ ଥଣ୍ଡା ହେଲେ ତାକୁ ଛେଚା ମାରିଦେବା। ଯେହେତୁ ନା ଛେଞ୍ଚଡ଼ା, ତ ଛେଚା ଟିକେ ମାରିବାକୁ ହିଁ ପଡ଼ିବ, କ'ଣ କହୁଛନ୍ତି? ଆଳୁ ସେଇଟା ଏଇ ଗରମ ତେଲରେ ଆମେ ପକେଇଦେବା। ତ ଆଳୁ ଏଇଠି ମୁଁ ପକେଇଥିଲି, ପୁରା ଭାଜିକି ଲାଲ କରିବାର ନାହିଁ, ହାଲକା ସମୟ ଟିକେ ସମୟ ଭାଜିଦେଲେ କି କାଢ଼ି ଦେଉଛି, କାରଣ ଟିକେ ଟେଷ୍ଟଟା ଅଲଗା ଆସିବ ବୋଲିକା। ଏବେ ଏଠି ପିଆଜ ଆମେ ଗୋଟେ କାଟିଦେବା ବନ୍ଧାକୋବିକୁ ଷ୍ଟାର୍ଟ କରିବା ପୂର୍ବରୁ। ଏବେ ଏମିତି ଆମେ ପତଲା ପତଲା କରି କାଟିଦେବା କିଛି ପିଆଜ। ଟିକେ ତେଜପତ୍ର ଆଉ ଟିକେ ଅଳ୍ପ ଡାଲଚିନି, ବେଶୀ। ଏବେ ପିଆଜ ଭାଜି ହେଇଗଲାଣି। ଏଠି ଆମେ ଗୋଟେ ଚାମଚ ଟେବୁଲ ସ୍ପୁନ୍ର ମାପରେ ଅଦା ରସୁଣ ପେଷ୍ଟ ଏଠି ନେଇଗଲୁ। ତାକୁ ଟିକେ ସମୟ ଭାଜିଦେବା। ତାପରେ ଆମେ ଟମାଟୋ ଟିକେ ଦେଇଦେବା। ତାପରେ ଆମେ ସେଠି ଭାଜି ହେଉଛି ମସଲା, ତା ସାଇମଲ୍ଟେନିୟସଲି ଆମେ ଏଠି ଟମାଟୋ କିଛି କାଟିଦେବା। ଆପଣ ବଟା ବି ଦେଇପାରନ୍ତି, ଯେହେତୁ ବାଟିକି ପକେଇ ଦେଉଛି ଏଟାରେ। ବେଶୀ ଟମାଟୋ ଦେଉନି, କାହିଁକିନା ବନ୍ଧାକୋବିଟା ଭଲ ଆସୁଛି, ମିଠା ଅଂଶଟା ତାର ଭଲ ଲାଗେ। ଟମାଟୋ ତେଣୁ ହାଲକାରେ ଦିଆହେଲେ ଭଲ, ନଦେଲେ ବି ଚଳିବ। କିନ୍ତୁ ଏତିକି ଦେଇଦେଉଛି ଏଠି, କାରଣ ଏଇଟା ଆଜି ମାଛ ମୁଣ୍ଡ ଦେଇ କରୁଛୁ, ତେଣୁ ଟିକେ ଦେଲେ ଟିକେ ଟେଷ୍ଟଟାକୁ ଆଡ଼୍ କରିବି ବୋଲି ମୋର ହିସାବ, ସେଇ ହିସାବରେ ମୁଁ ବତଉଛି। ତ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ତାକୁ ଦେଇପାରନ୍ତି ବା ୟାକୁ ସ୍କିପ୍ କରିପାରନ୍ତି। ତ ଏଇଠି ଅଳ୍ପ ଆମେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଆମେ ଏଇଠି ଅଳ୍ପ କିଛି ଲୁଣ ଦେଇଦେବା। ମୁଣ୍ଡରେ ତ, ମାଛ ମୁଣ୍ଡରେ ତ ଅଲଗା ଲୁଣ ଦିଆହେଇଛି, ବନ୍ଧାକୋବି ପାଇଁ ଏଠି ହାଲକାରେ 1 ଟି ସ୍ପୁନ୍ ମାପରେ ମୁଁ ଲୁଣ ଦେଇଦେଲି। ତ ଏଇଠି ଟିକେ ଆମେ କଷିଦେବା। ଟମାଟୋ କଷି ହେଉଛି, ୟା ସାଙ୍ଗରେ ଟିକେ ଲଙ୍କାଗୁଣ୍ଡ ଦେଇଦେଉଛି ଆଜ୍ଞା। ଖାଇବା ଅନୁସାରେ ଆପଣଙ୍କର ଲଙ୍କାଗୁଣ୍ଡ ଟିକେ ଦେବେ। ହାଲକା ଲଙ୍କା ଦେଉଛି, କାରଣ ଆମର କମ୍ ଖାଆନ୍ତି, ତେଣୁ ଏଠି ଅଳ୍ପ ଲଙ୍କାଗୁଣ୍ଡ, ରାଗ ହେଇଯିବ। ତାପରେ ଆମେ ଟିକେ ଜିରା ବଟାଟା ୟୁଜ୍ କରିବା। ଆମେ ଏଇଠି 1 ଟି ସ୍ପୁନ୍ର ଜିରା ଆଉ ଧନିଆ ଗୋଟା ତାକୁ ବାଟିଛୁ, ସେଇଟା ଏଇଥିରେ ଦେଉଛୁ। ଆଉ ଗୋଟେ ଶୁଖିଲା ଲଙ୍କା ତା ଦେହରେ ମୁଁ ବାଟିଦେଲି। ଏଇଟା ଟିକେ ଦେଇକି ଟିକେ ହାଲକାରେ ଆମେ କଷିଦେବା। ତାକୁ ବେଶୀ ସମୟ ଆଉ କଷିବିନି, କାରଣ ଏଇଟା ଅଲରେଡ଼ି ହେଇଗଲାଣି କଷା, ପ୍ରାୟ ଦେଖାଯାଉଛି ତେଲ ଛାଡ଼ିଲାଣି। ତ ଏଇଠି ଆମ ପାଖରେ ବନ୍ଧାକୋବି ଯେଉଁଟା କାଟିକି ରଖିଛେ, ଏଇଠି ତାକୁ ମିଶେଇଦେବା। ତାପରେ ବନ୍ଧାକୋବିକୁ ମିଶେଇକି ମସଲା ସାଙ୍ଗରେ ଅଳ୍ପ ସମୟ ତଳ କରୁଛି ମସଲାଟା ତା ସାଙ୍ଗେ ମିଶିବା ପାଇଁ। ଆଉ ଏଇଟା ଆପଣ ଦେଖୁଛନ୍ତି ପୁରା ଫୁଲ୍ ବନ୍ଧାକୋବି। ବର୍ତ୍ତମାନ ଦେଖନ୍ତୁ ଏଇଟା ଆସ୍ତେ ଆସ୍ତେ କେମିତି ଶ୍ରିଙ୍କ କରିଯିବ। ତ ସେଇଟା ଏବେ ଦେଖନ୍ତୁ କେମିତି ଅଧା ହେଇଗଲାଣି ବନ୍ଧାକୋବି ଆମର। ପୁରା କଡ଼େଇ ଫୁଲ୍ ଥିଲା, ଏବେ ଦେଖନ୍ତୁ କମିଗଲାଣି। ସେଇଟା ଆସ୍ତେ ଆସ୍ତେ ସିଝି ବି ଯାଉଛି ଆଉ କମି ଯାଉଛି। ଏଇ ଷ୍ଟେଜରେ ଆମେ ଭାଜିକି ରଖିଥିବା ଆଳୁକୁ ଟିକେ ମିଶେଇଦେବା। ତ ଆମେ ଛେଞ୍ଚଡ଼ା ଯେତେବେଳେ କରିବା, ତ ଛେଞ୍ଚଡ଼ା ମାନେ ଛେଚା ହେବା ଦରକାର। ତ ବର୍ତ୍ତମାନ ଯେଉଁ ଭାଜିକି ମାଛ ମୁଣ୍ଡ ରଖିଛେ, ତାକୁ ଏମିତି ଭଲରେ ଆମେ ଛେଚିଦେବା। କଷି ହେଇ ଆସିଲାଣି ଆମର ବନ୍ଧାକୋବିଟା। ତ ଏଇ ଷ୍ଟେଜରୁ ଟିକେ ମିଶେଇ ଦେଲେ ସେ ମସଲା ସାଙ୍ଗରେ ମିଶିଯିବ, ତା ଟେଷ୍ଟଟା ଆସିବ। ତାକୁ ବି ଆପଣ ଭଲରେ ଟିକେ ଗୁଣ୍ଡ କରିଦେବେ, ଭାଙ୍ଗିଦେବେ ବା ଗୁଣ୍ଡ କରିଦେବେ, ଆପଣ ଯେମିତି ଆପଣଙ୍କୁ ଭଲ ଲାଗେ ସେମିତି କରିଦେବେ, କିନ୍ତୁ ଭାଙ୍ଗିବା ଦରକାର। ସେଇଥିପାଇଁ ତା ନାଁ ଛେଞ୍ଚଡ଼ା, ଯେହେତୁ ଛେଚା ହେଇକି ହେବ।
ଏବେ ଦେଖନ୍ତୁ, ଆମେ ଏଠି ଛେଚିକି ଯେଉଁ ମାଛ ମୁଣ୍ଡଟି ରଖିଥିଲୁ, ଏଇଠି ଏବେ ଏଇ ଷ୍ଟେଜ୍ରେ ମିଶାଇ ଦେଉଛି। ତାକୁ ପଛକୁ ମିଶାଉନି, କାହିଁକିନା ବନ୍ଧାକୋବି କଷି ହେବା ସାଙ୍ଗେ ଏଇଟା ବି ଟିକେ ସେ ମସଲା ସାଙ୍ଗେ ମିଶିବ। ତେଣୁ ଏଇଠୁ ଦେଇଦେଲେ ତା ଟେଷ୍ଟଟା ଭଲ ଆସିବ। ଗରମ ମସଲା ଦେଇ ବର୍ତ୍ତମାନ ଆମର ୟମି ୟମି ମାଛ ମୁଣ୍ଡ ଛେଚଡ଼ା ବନ୍ଧାକୋବି ସହ ରେଡ଼ି ହେଇଗଲା। ତ ଏବେ ଆମେ ୟାକୁ କାଢ଼ି ନେବା, ଖାଇବା ପାଇଁ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଆମେ ଯେଉଁ ବନ୍ଧାକୋବି ମୁଣ୍ଡ ଦେଇକି, ମାଛ ମୁଣ୍ଡ ଦେଇକି ଛେଞ୍ଚଡ଼ା କରୁଛୁ ଆଜି, ଏଥିରେ କିଛି ବିଶେଷ ମସଲା ଦେଇନି, ବହୁତ ଅଳ୍ପ ହାଲକା ମସଲା ସବୁ ଦିଆହେଇଛି। ଟିକେ ତେଲ ଖାଲି ଦିଆହେଇଛି, କାରଣ ଟିକେ ଟେଷ୍ଟ ଆଡ଼୍ କରିବା ପାଇଁ। ଆପଣ ତେଲଟାକୁ ଆଉ ଟିକେ କମେଇ ଦେଇପାରନ୍ତି, କିନ୍ତୁ ମୁଁ ଯେହେତୁ ମୁଣ୍ଡଟା ଭାଜିଲି ଆଉ ଯାହା ତେଲ ଅବଶିଷ୍ଟ ରହିଲା ସେଇଟାକୁ ଏଥିରେ ୟୁଜ୍ କଲି। କିନ୍ତୁ ଟିକେ ତେଲ ରହିଲେ ବି ବନ୍ଧାକୋବି ତରକାରୀ ମଝିରେ ମଝିରେ ଭୋଜି ଷ୍ଟାଇଲରେ ଖାଇବାକୁ ହେଲେ ଛେଞ୍ଚଡ଼ା ଟିକେ ହେଲେ ଚଳିଯିବ। ତ ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍।
ଆଜି ଆମ ଘରେ ଗୋଟେ ବଢ଼ିଆ ଜିନିଷ ହେଇଛି, ମାଛ ମୁଣ୍ଡ ଛେଞ୍ଚଡ଼ା। ମାଛ ମୁଣ୍ଡ ଛେଞ୍ଚଡ଼ାଟା ବହୁତ ପ୍ରକାରର ହୁଏ ଘରେ। କିଏ ତାକୁ ଘାଣ୍ଟ କହେ, କିଏ କେତେ, କିଏ ମୁଣ୍ଡ କୁ ଡାଲିରେ କରେ, ମୁଗ ଡାଲି, ବୁଟ ଡାଲି, ପୋଇରେ ପଡ଼େ, କେତେ ପ୍ରକାର ହୁଏ। ଏଇଟା ଗୋଟେ ସ୍ପେଶାଲ ହେଇଛି, ଏଇଟା ଶୀତ ଦିନିଆ ଭେରି ସ୍ପେଶାଲ। ଏଇଟା ହେଲା ବନ୍ଧାକୋବି ମାଛ ମୁଣ୍ଡ ଛେଞ୍ଚଡ଼ା। ଖାଇକି ଆପଣଙ୍କୁ କହୁଛି କେମିତି ହେଇଛି। ବାସ୍ନା ତ ବହୁତ ବଢ଼ିଆ ହେଇଛି, ପୁରା କମ୍ ମସଲା ଅଛି। ଆହା, ଫାଣ୍ଟାଷ୍ଟିକ୍ ହେଇଛି, ୟମି ହେଇଛି, ୟମି। ଆପଣ ଏଇଟା କରନ୍ତୁ, ଖାଆନ୍ତୁ। ଆଉ ଟିପିକାଲ ଡାଲି ସାଙ୍ଗରେ, ଭାତ ସାଙ୍ଗରେ ଖାଇବାକୁ ଯେଉଁ ମଜା ଏଇଟା, ଓହୋ, କାହିଁ କହିବି। ଆମେ ଓଡ଼ିଆ ଭାରି ବଢ଼ିଆ।
Yummy Odisha.